ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଶୋଇକି ଉଠିଲି ଆଜି, ଦେଖିଲା ବେଳକୁ ଆମ ଘରେ ତାଳ ଛଡ଼ା ଚାଲିଛି। ତାଳର ବାସ୍ନା ପାଇ ମୋ ପାଖକୁ ଆସିଲି। ମୁଁ ଭାବିଲି ଟିକେ, କହିଲି, ଆରେ ଆମ ବାଡ଼ିରେ ତ ତାଳ ହେଇନି, ତ ତାଳ କେଉଁଠୁ ଆସିଲା? ମାଆକୁ ପଚାରିଲି, ମାଆ କହିଲା ଗାଁରୁ ନେଇକି ଆସିଲି। ତ ଇଏ ଦେଖନ୍ତୁ, ଆମର ଗୋଟେ ସଦସ୍ୟ ଆସିକି ତାଳ ପିଠା ଖାଇବ ବୋଲି ଆଗତୁରିଆ ଡେରା ଜମେଇକି ଲାଙ୍ଗୁଡ଼ ପିଟିଲାଣି। ଆଚ୍ଛା, ତୁ ବ୍ୟସ୍ତ ହେନା, ତୁ ଖାଇବୁ। ଏବେ ମୌସମ ଟିକେ ଭଲ ଅଛି, ଦେଖିପାରୁଥିବେ, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ବର୍ଷା ନାହିଁ। ତ ତାଳ ପିଠାର ଆଜି ମଜା ନେବା। ଏଠି ଦେଖନ୍ତୁ, ତାଳ ଏମିତି ଘଷା ହେଇକି କଢ଼ାଯାଏ। ବାକି ଯିଏ ଯେଉଁ ଭଳିଆ ଚାହିଁବ ସେଇଭଳିଆ କାଢ଼ିପାରିବ, ଚକଡ଼ି ବି କାଢ଼ିପାରିବ। ଚକଡ଼ିଲେ ବହୁତ ହାତ ଗୁଡ଼ା ଟିକେ ଅସନା ହେଇଯିବ। ତ ଏଇଭଳିଆ ଘଷିକି ବାହାର କରିଦେଲେ ସବୁଠୁ ସୁବିଧା, ତା ପାର ବି ଯିବ ନାହିଁ ତ ତଳକୁ। ଏ ଦେଖନ୍ତୁ, ଚାଲୁଣିରେ ଏମିତି ଘଷିବେ, ନହେଲେ ତାଳର ଶିରା ପାଛିଆ କରିକି ତା ଦେହରେ ମଧ୍ୟ ଘଷି ପାରିବେ। ଘଷିକି ତଳକୁ ମାନେ ଝରିବ ଟିକେ ଟିକେ। ଏ ଦେଖନ୍ତୁ, ମୁଁ ଟେକିକି କାଢ଼ିକି ଦେଖେଇ ଦେଉଛି, ଏଇଭଳିଆ ଝରିବ ବୁନ୍ଦି ଭଳିଆ। ତ ଆପଣମାନେ ଏଇଆକୁ ରଖିବେ। ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ତ ମୋ ମା କହିଲା, ଦେଖିଲି ତାଳଟା ପିତା ଅଛି କି? ମୁଁ କହିଲି, ନାଇଁ, ଠିକ୍ଠାକ୍ ଅଛି। ତାଳ ଛଡ଼ଉଛନ୍ତି, ମୁଁ ଯାଉଛି ଟିକେ ଚାହା କରିବି। ତାଳ ବନା ଶେଷ, ମୋର ବି ଚା କରିବା ଶେଷ। ଏଠି ଆମ ଚୁଇଁ ଆସିକି ବସିଛି ଖାଇବ ବୋଲି। ତ ସ୍କୁଲରୁ ଆସିକି ଆମ ବିଲେଇ ନାନୀ ବସିଗଲା ଖାଇବା ପାଖରେ। ତ ଇଏ ଦେଖନ୍ତୁ, ମୋତେ ଆଣିକି ଦୁଇଟା କ୍ୟାଣ୍ଡି ଦେଇଛି, ବଚପନ କା କ୍ୟାଣ୍ଡି। କିଏ ଖାଇବ ଆସ, ମୁଁ ତୁମମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା, ଚାହା ଟିକେ ଗଡ଼େଇକି ଆଣିବା, ପିଇବା। ଏମିତିରେ ତ ଆଜି ତା ପାଇଁ ତରକାରୀ ନାହିଁ, ସେ ପୁରା ବୋବାଲ କରିଦେଇଥାନ୍ତା। କେମିତି ଆଜି ଶାନ୍ତିରେ ଖାଉଛି ସେଇଟାକୁ ମୁଁ ମାନେ ଭାବୁଛି ମନେ ମନେ। କାକୁଡ଼ି ଆଉ ସିଝା ଆଳୁ ଶାଗ ଲଗେଇକି ଖାଉଛି। ଏଠି ଦେଖନ୍ତୁ, ଚାଟା କେତେ ଜୋର ବାମ୍ଫ ବାହାରୁଛି। ଆଜି ଭାବିଲି ମୋତେ ଥଣ୍ଡା ହେଇଛି ନା, ମୁଁ ସେଥିପାଇଁ ପୁରା ନର୍ମାଲ୍ ଚା। ଇଏ ଦେଖନ୍ତୁ, କେତେ ତାଳରୁ ବାହାରିଛି ତାର ତାଳ ତ ଆଉ କ'ଣ। ଏଠି ମୁଁ ଖୋଜୁଥିଲି ଅଦା, ତ ଅଦା ବଦଳରେ ମୋତେ ମିଳିଲା ଲାଲ ଲାଲ ଟମାଟର। ଆଉ କିଛି ନାହିଁ। ଏଠି ଜୁମ୍ କରି କରି ମୁଁ ଦେଖୁଥିଲି, ଦେଖିବା ମୋ ଆଖିକି, କ୍ୟାମେରାକୁ ନୁହଁ, କେଉଁଠି ଖଣ୍ଡ ଅଦା ଅଛି କି। ଅଦା ନାହିଁ ଘରେ। ତ ଏଠି ମା ଏଠି ଡାଲି ବତୁରଉଛନ୍ତି, କ'ଣ ରାତିକି ଡାଲମା କରିବେ। ତ ମୁଁ ପଚାରିଲି, ତାଳରେ ପିଠା କରିବ ତ ଡାଲମା କାହିଁ କରୁଛ? କହିଲେ ତାଳରେ ପିଠା ହେବନି, ରୁଟି ହେବ। ତ ଦେଖନ୍ତୁ, ଏଠି ରୁଟି ଚକୁଡ଼ୁଛନ୍ତି ବା ଅଟା ଚକୁଡ଼ୁଛନ୍ତି, ରୁଟି ନୁହଁ। ମୁଁ ବି ନା। ତ ଚିନି ପଡ଼ିଛି, ଲୁଣ ପଡ଼ିଛି, ଆଉ ତାଳର ଯେଉଁ ରସ ସେଇକୁ ପଡ଼ିଛି। ଆଉ ପାଣି କିଛି ପକାଇବେ ନାହିଁ ସେଇଥିରେ। ମୋ ମା କ'ଣ କରିଛନ୍ତି ନା କିଲେ ଅଟା ଦଳୁଛନ୍ତି। ତ ଇଏ ଦେଖନ୍ତୁ, ଆଜି ସମସ୍ତେ ରୁଟି ଖାଇବେ। ଚକଟା ସରିଗଲା। ତ ଏବେ ଦେଖନ୍ତୁ, ଏଇଭଳିଆ ହଳଦିଆ ହଳଦିଆ ଦେଖାହେଉଛି। ବାକି ଟିକେ ତାଳ କମିଗଲା, କମ୍ ହେଇଗଲା, କିନ୍ତୁ ଠିକ୍ ଅଛି। ତାଳର ଫ୍ଲେଭର୍ ଆସୁଥିଲା, କାହିଁକିନା ମୁଁ ଖାଇସାରିଲା ପରେ ଏଟାକୁ ବି ଭଏସ୍ ରେକର୍ଡ଼ିଂ କରୁଛି, ତ ମୋତେ ଜଣା ତାର ଫ୍ଲେଭର୍ ଆସୁଥିଲା ରୁଟିରେ। ତ ଏଠି ଦେଖନ୍ତୁ, ଆମର ମାନେ ମୁଁ ଚୁଲି ଲଗଉ ଲଗଉ ବହୁତ ଟେନସନ୍ ହେଇଗଲି। ଏଠି ଆସିଲି, ବୋଧେ 6-7ଟା ମାରି ସାରିଲା ପରେ ମୁଁ ମୁଣ୍ଡକୁ ଆଇଡ଼ିଆ ଆସିଲା କି ଆମ ଟିଣାଟା ଖରାପ ହେଇଯାଇଛି, ଜାଲି ଟିଣା। ତ ମୁଁ କ'ଣ କଲି ନା, ଗୋଟେ ବିଷ ବୋଟଲ ମୋ ପାଖରେ ଥିଲା, ଯେଉଁଟାକି ବାପା ଆଣିକି ଗଛରେ ପକାନ୍ତି, ସିଏ ପକାନ୍ତି ଆଣିକି, ବାକି ମୁଁ ତ ପକାଏନି, ମୁଁ ଲିମ୍ବ ପତ୍ର ଇଏକୁ ପକାଏ। ବାପା ଆଣିକି ପକାଇଥିଲେ, ସେଇ ବୋଟଲଟା ମୋ ନଜରରେ ପଡ଼ିଗଲା। ତ ମୁଁ ତାକୁ ନେଇ ଆସିଲି। ଆଇଡ଼ିଆ ଲଗେଇକି ପୁରୁଣା ଟିଣାର ନାସିକୁ ଆଣିକି ୟା ଦେହରେ ଜଏଣ୍ଟ କରିଦେଲି। ୟାକୁ କରିବା ପାଇଁ ମୋତେ ବହୁତ ସମୟ ଲାଗିଲା, ମାନେ ଏଇଟା କଳିଙ୍ଗ ଖାଇଯାଇଛି, ବହୁତ ଖରାପ ହେଇଯାଇଛି। ତ ଯେମିତି ସେମିତି ମୁଁ ଆଡ଼ଜଷ୍ଟ କରିଦେଲି ତାକୁ। ଦେଖିପାରୁଥିବେ, ଲଗେଇଦେଲି। ମୋ ପାଖରେ କେତେ ଦିମାଗ ଅଛି ଦେଖିପାରୁଥିବେ। ଯଦି କାହାକୁ ଦରକାର ଉଧାର, ତାହେଲେ ମାଗିନିଅ। ଚାଲନ୍ତୁ ଏବେ ଖୋଲିବା ତେଲ। ହେଉଛି ମିଟକା ତେଲ, ମତଲବ କିରୋସିନ। ତ ଚାଲ କିରୋସିନ ଢାଳିବା ଏବେ, ଦେଖିବା ଆମର ସକ୍ସେସଫୁଲ୍ ହେଲା କି ନାହିଁ ଜାଲି ଟିଣା। ତ ୟା ଦେହରେ ଆମକୁ ତେଲକୁ ଢାଳିବାକୁ ପଡ଼ିବ। ଆରେ ବାପା, କେତେ ଗପୁଛି ମୁଁ, ତମମାନେ ତ ଜାଣିଥିବ ତେଲ ୟା ଦେହରେ ଢଳାଯାଏ।
ଓକେ, ତ ଏକୁ ଆମେ ଠିପି ବନ୍ଦ କରିଦେବା। ଆମର ହେଇଗଲା ଜାଲି ଟିଣା। ତ ଚାଲନ୍ତୁ, ଏବେକୁ ଠିପି ଭଲସେ ବନ୍ଦ କରିବା। ଭଲସେ ବନ୍ଦ କରିକି ଏକୁ ନିଆଁ ଲଗେଇବା। ତ ହାତ ନୁହେଁ ତ ଗୋଡ଼ ବି କାମ କରୁଛି। ସବୁ ମୁଁ କାମରେ ଲଗେଇ ଦେଉଛି। ଆରେ, ଇଏ ଦେଖନ୍ତୁ, ଏ ପତ୍ରଟା ମାନେ ଆଜି ଏତେ ଜୋର ପବନ ଦେଉଛି ନା, ଖାଲି ଲିଭି ଯାଉଛି, ଖାଲି ଲିଭି ଯାଉଛି ଚୁଲି। କବାଟ ଦିଆହେଇଛି, ଫେର ବି ପବନ। ଏଠି କିଛି ଦିନ ହେବ ବହୁତ ଜୋରସେ ପବନ ହେଉଛି। ଆରେ ଆରେ ବାପରେ, ଇଏ ପତ୍ର ଲାଗିବନି, ଆମକୁ ଡାଇରେକ୍ଟ ଟିଣାକୁ ଉଠେଇକି ନେଇକି ଚୁଲି ଭିତରେ ପୁରେଇଦେବା। ଦେଖ, ଇଏ ହେଇଗଲା ସକ୍ସେସ୍ ମୋ ଜାଲିନି ଟିଣା। ତ ଏଇଥିରେ ଆମେ ସବୁଦିନ ଚୁଲି ଲଗେଇବା। ବଲ୍ଟାକୁ ବନ୍ଦ କରିକି ଦେଖିବା କେତେ ଜୋର ପାୱାର କରୁଛି। ଚଳିବ। ଇଏ ତ ବହୁତ ପୁରୁଣା ଦିନର କଥା ମନେ ପକେଇଦେଲା। ତ ଇଏ ଦେଖନ୍ତୁ, ୟାକୁ ଲିଭେଇବା ପାଇଁ ମୋ ମାଆର ମୋର ଦେଖ କେମିତି ହେଉଥିଲୁ। ମାନେ ଇଏ ଲିଭୁ ନଥିଲା, ତୁଫାନ ଆସିଲେ ବି ଲିଭିବନି ମୋତେ ଯାହା ଲାଗୁଛି। ମାମା ଆସିକି ଏଠି ବସିକି ତାଙ୍କର ଲିଭଉଥିଲେ ଟିଣାଟାକୁ। ଦୁଇ ଜଣ ମା ଝିଅ ଆମେ ପୁରା ହତାଶ ହେଇଗଲୁ, ଏ ଟିଣାଟା ଲିଭିଲାନି। ମୁଁ ବୋଧେ ଫୁଙ୍କ ମାରିଛି ବହୁତ ଥର, ଦେଖିପାରୁଥିବେ। ଆରେ, ଲିଭିନା। ଲାଷ୍ଟ ମୋ ମା ଏଠି ହାତ ମାରିକି ପିନ୍ଧି ଅନେଇଛନ୍ତି। ଦେଖିପାରିଲ, ଯେଉଁଟା ମୁଁ ହାତ ଦେଇଥିବି ନା ଯେଉଁ କାମରେ, ସେଇଟା ସକ୍ସେସ୍ ତ ହେବ, ପୁରା ଲଙ୍ଗ୍ ଟାଇମ୍ ରହିବ। ତ ହେଇଗଲା। ଏଠି ଆମର ଡାଲମା ବଘରା ଚାଲିଛି। ଡାଲମା ବଘରା ହେଇସାରିଲା ପରେ ରୁଟି ବେଲା ହେବ। ମୁଁ ରୁଟି ବେଲିବି। ତ ରୁଟିଟା ବେଲୁଛି, କ୍ୟାମେରାଟା ଅଫ୍ କରିକି ରଖିବି। ରୁଟିଟା ବେଲି ସାରିଲା ପରେ ଦେଖିବ ଗୋଲ ହେଇଛି କି ନାହିଁ। ଆରେ, ଗୋଲ ହେଇଛି କି ନାହିଁ ତମମାନେ ମୋତେ କହିବ। କାହାର ରୁଟି ଗୋଲ ହୁଏ, କାହାର ତେଢ଼ାମେଢ଼ା ହୁଏ, କମେଣ୍ଟ କରିଦେବ। ଇଏ ଦେଖନ୍ତୁ, ଗୋଲ ହେଇଛି କି ନାହିଁ। ତେବେ ଶାଶୁଘର ଯିବା ପାଇଁ ମୁଁ ପରଫେକ୍ଟ ତ ରେଡ଼ି ଅଛି। ସରି ସରି ସରି, ଶାଶୁଘରେ ଯିବା ଦରକାର ନାହିଁ, ମୁଁ ଏଇଠି ଠିକ୍ ଅଛି। ତ ଇଏ ହେଇଗଲା ଗୋଲ ଗୋଲ ରୁଟି, ତାଳ ରୁଟି। ତାପରେ ହେଇଗଲା ପରେ ମୁଁ ଟେଷ୍ଟ କରିକି ଖାଇକି କହୁଛି। ଟେଷ୍ଟ ତ ବହୁତ ଭଲ ଥିଲା, ମୁଁ ଆଗତୁରିଆ କହିଛି, ଖାଇଥିଲି। ତ ରହୁଛି, ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। କମେଣ୍ଟ କରିଦେବେ। ତାଳରେ ମଧ୍ୟ ବହୁତ ପ୍ରକାର ଜିନିଷ ହୁଏ, ରୁଟି ହୁଏ, ବରା ହୁଏ, ପିଠା ହୁଏ ଆଉ ବାମ୍ଫ ପିଠା ହୁଏ। Bye bye.